ଏୟାରପୋର୍ଟରେ ବଡ଼ ଅଘଟଣ। ଭୁଶୁଡ଼ିଲା ଲିଙ୍କ ବିଲ୍ଡିଂର ନିର୍ମାଣାଧୀନ ଛାତ। ଜଣେ ମୃତ, ଜଣେ ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାତିରେ ଢଳେଇ ପଡ଼ିବା ପରେ ଛାତ ଭୁଶୁଡ଼ିଥିବା ସୂଚନା। କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଛାତ? ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ଓ ଏସ୍ଆରସି। ଡିସିପି କହିଲେ, ମନୁଷ୍ୟକୃତ ଅବହେଳା ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ସଫେଇ, ଠିକ୍ଠାକ୍ ଥିଲା ସବୁ ବ୍ୟବସ୍ଥା। ଖାଲିଥିବା ଡାକ୍ତର ପଦବୀ ପୂରଣ ଲାଗି ପଦକ୍ଷେପ। ରାଜ୍ୟରେ 1403 ଜଣ ମେଡିକାଲ ସର୍ଜନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ମେରିଟ୍ ଭିତ୍ତିରେ ତାଲିକା ପ୍ରକାଶ ପାଇଥିବା ବିଜ୍ଞପ୍ତିରୁ ସୂଚନା। ରାସ୍ତା ଉପରେ ଛିନଛତ୍ର ଫଳ ଓ ଠେଲା ଗାଡ଼ି। ଭୁବନେଶ୍ୱର 1 ନମ୍ବର ହାଟକଡ଼ରେ ବାଇକ୍ ପାର୍କିଂ କଟକଣା ପରେ 15ଟି ଫଳ ଦୋକାନ ହଟାଇଲା ବିଏମ୍ସି। ବ୍ୟବସାୟୀଙ୍କ ତୀବ୍ର ଅସନ୍ତୋଷ, କହିଲେ ଜୁଲୁମ କରୁଛି ପ୍ରଶାସନ। ଚାକିରି ପାଇଁ ପ୍ରାର୍ଥୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ ଅଭିଯୋଗ। ସିକ୍ୟୁରିଟି ସଂସ୍ଥା ଅଧିକାରୀଙ୍କ ବିରୋଧରେ ବର୍ଷିଲେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ପିଡିଡିଆରଡିଏଙ୍କ ଭୂମିକା ବି ସନ୍ଦେହ ଘେରରେ। ସମ୍ବଲପୁର ହୀରାକୁଦରେ ରୋପୱେ ସେବା ଆରମ୍ଭରୁ ଅଚଳ। ମେଣ୍ଟେନାନ୍ସ ନାଁରେ ବନ୍ଦ। ସପ୍ତାହେ ପରେ ବି ଖୋଲା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ସତ ହେଲା ଜାକଜମକିଆ ବାହାଘର ସ୍ୱପ୍ନ। ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେଲେ 11 ଯୋଡ଼ି ଗରିବ ବରକନ୍ୟା। ମୟୂରଭଞ୍ଜ ବାରିପଦାର ଛଉ ମଇଦାନରେ ଗଣବିବାହ କରାଇଲା ତ୍ରିବେଣୀ ସଂଗଠନ।